ଆଉ ଏକ ଚଡ଼କ। 2025 ନୂଆ ବର୍ଷରୁ ବଢ଼ିବ ବିଜୁଳି ଦର। ବିଜେପି ସରକାର ଉପରେ କ୍ଷୋଭ ପ୍ରକାଶ କଲେ ଜନତା। ବିଜେପି ସରକାର କହିଥିଲେ ରାଜ୍ୟବାସୀଙ୍କୁ 300 ୟୁନିଟ୍ ବିଜୁଳି ଛାଡ଼ କରିବେ। କିନ୍ତୁ ବିଜୁଳି ବିଲ୍ ଛାଡ଼ ତ ଦୂରର କଥା, ନୂଆ ବର୍ଷରୁ ବିଜୁଳି ଦର ବଢ଼ିବା ଖବର ଏବେ ଲୋକଙ୍କ ଚିନ୍ତା ବଢ଼ାଇଛି। 2024 ନିର୍ବାଚନ ସମୟରେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭରା ସଭାରେ କହିଥିଲେ ଯେ ରାଜ୍ୟର ପ୍ରତ୍ୟେକ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଦିଆଯିବ। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ଯେମିତି ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ସରକାର। କେବଳ ଭୁଲି ନାହାନ୍ତି, ଦେଇଥିବା ପ୍ରତିଶ୍ରୁତିକୁ ଫାଙ୍କିବାକୁ ପଛେଇ ନାହାନ୍ତି ମଧ୍ୟ। ବିଧାନସଭାରେ ଏନେଇ ତର୍କ ଚାଲିଥିବା ବେଳେ ବିଜେପି ଏଭଳି ପ୍ରତିଶ୍ରୁତି ଦେଇନଥିବା କହିଥିଲେ ଦଳୀୟ ନେତା, ଯାହାକୁ ନିନ୍ଦା କରିଥିଲା ବିଜେଡି। ରାଜ୍ୟରେ ସରକାର ଆସିବାର 6 ମାସ ହେଲାଣି, ମହଙ୍ଗା ଦର ପାଇଁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଏବେ ପୁଣି ବିଜୁଳି ଦର ଲୋକଙ୍କ ଉପରେ ବୋଝ ପରି ହୋଇଛି। କାରଣ ଆସନ୍ତା ଆର୍ଥିକ ବର୍ଷରୁ ବିଜୁଳି ଦର ବଢ଼ାଇବାକୁ ଗ୍ରିଡକୋ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ପାଖରେ ସୁପାରିଶ କରିଛି। ଏହାକୁ ଓଇଆରସି ଓ ରାଜ୍ୟ ସରକାର ଗ୍ରହଣ କଲେ ବିଜୁଳି ୟୁନିଟ୍ ପିଛା 54 ପଇସା ବଢ଼ିପାରେ। ସେପଟେ ଗ୍ରିଡକୋର ବିଜୁଳି ଦର ସୁପାରିଶକୁ ବେଆଇନ ଓ ଜନବିରୋଧୀ କହି ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କହିଛି ବିଦ୍ୟୁତ ଉପଭୋକ୍ତା ମହାସଂଘ। ଏହାକୁ ନେଇ ବିଜେଡି କହିଛି, ଦର ବୃଦ୍ଧିରେ ସାଧାରଣ ଲୋକେ ଛଟପଟ ହେଉଥିବା ବେଳେ ବିଜୁଳି ଦର ବୃଦ୍ଧି ଖାଉଟିଙ୍କ ଉପରେ ପୁଣି ଏକ ବୋଝ ସଦୃଶ ହେବ। ଆସନ୍ତା ବର୍ଷରୁ ବିଜୁଳି ଦର ବୃଦ୍ଧି ନେଇ ଓଇଆରସି ପାଖରେ ଚାଲିଛି ଶୁଣାଣି। ତେବେ ଆସନ୍ତା ଆର୍ଥିକ ବର୍ଷରୁ ବିଜୁଳି ଦର ଧାର୍ଯ୍ୟ ପୂର୍ବରୁ ବିଭିନ୍ନ କମ୍ପାନୀ ଓଇଆରସିଙ୍କ ପାଖରେ ପକ୍ଷ ରଖୁଛନ୍ତି। ଗ୍ରିଡକୋର ଯୁକ୍ତି ଅନୁସାରେ ବିଜୁଳି କିଣାବିକା ଓ ଆନୁଷଙ୍ଗିକ ଖର୍ଚ୍ଚକୁ ଦେଖିଲେ ବିଜୁଳି ଦର ସ୍ଲାବ ବଢ଼ାଇବାକୁ ପଡ଼ିବ। 2025-26ରେ ରାଜ୍ୟରେ ମୋଟ 38,814 ୟୁନିଟ୍ ବିଜୁଳି ବିକ୍ରି କରିବାକୁ ଯୋଜନା ଥିବାବେଳେ ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ଗ୍ରିଡକୋର ଏଭଳି ଯୁକ୍ତିକୁ ଦୃଢ଼ ବିରୋଧ କରିଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। 2 ବର୍ଷ ହେଲା ରାଜ୍ୟରେ ବିଜୁଳି ଦର ବଢ଼ିନାହିଁ। ହେଲେ ଏଥର ନୂଆ ସରକାରର ପ୍ରଥମ ବର୍ଷରେ ବିଜୁଳି ଦର ବଢ଼ିବା ନେଇ ଅନୁମାନ କରାଯାଉଛି। ଗ୍ରିଡକୋର ଯୁକ୍ତିକୁ ସରକାର ଓ ଓଇଆରସି ଗ୍ରହଣ କଲେ ବିଜୁଳି ଦର ୟୁନିଟ୍ ପିଛା 50 ପଇସାରୁ ଅଧିକ ବଢ଼ିବା ନିଶ୍ଚିତ ବୋଲି କୁହାଯାଉଛି। ବର୍ତ୍ତମାନ ରାଜ୍ୟରେ ଘରୋଇ ଉପଭୋକ୍ତାଙ୍କ ପାଇଁ ବିଜୁଳି ଦର 1ରୁ 50 ୟୁନିଟ୍ ପାଇଁ 2 ଟଙ୍କା 90 ପଇସା, 51ରୁ 200 ୟୁନିଟ୍ ପାଇଁ 4 ଟଙ୍କା 70 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 70 ପଇସା ଓ 400 ୟୁନିଟ୍ରୁ ଅଧିକ ପାଇଁ 6 ଟଙ୍କା 10 ପଇସା ରହିଛି। ତେବେ ଯଦି ବାସ୍ତବରେ ବିଜୁଳି ଦର ବଢ଼େ, ତାହେଲେ ଉପଭୋକ୍ତା ସରକାରଙ୍କ ବିରୋଧୀ ହୋଇପାରନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ 300 ୟୁନିଟ୍ ବିଜୁଳି ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଥିବା ବିଜେପି ସରକାରରେ ପୁଣି ବିଜୁଳି ଦର ବଢ଼ିବା ଲୋକଙ୍କୁ ତାତ୍ସଲ୍ୟ କରିବା ସଦୃଶ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।